ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ମାଧପୁରଠାରେ ସାଂସଦ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଉପଯୋଗରେ ନବନିର୍ମିତ 5 ଶଯ୍ୟାବିଶିଷ୍ଟ ଆଇସିୟୁର ଶୁଭ ଲୋକାର୍ପଣ ସହ କୋଭିଡ-19 ହସ୍ପିଟାଲର ଶୁଭ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ, ସମ୍ମାନୀୟ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବୈଷ୍ଣବ।
ଆମେ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ। କରୋନା ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଚାଲିଛି, ଆଠଗଡ଼ରେ ନିର୍ବାଚନ ମଣ୍ଡଳୀରେ ତାର ସ୍ଥିତି କିଭଳି ରହିଛି ଏବଂ ଲୋକମାନେ କେତେ ଦୂର ସଚେତନ ଅଛନ୍ତି?
ଲୋକମାନଙ୍କୁ ଆମେ ସଚେତନ କରେଇଛୁ। ପ୍ରତ୍ୟେକ ପଞ୍ଚାୟତରେ ଆମର ଯୁବବାହିନୀ ତରଫରୁ, ଦଳ ତରଫରୁ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଟା ନିରନ୍ତର ପ୍ରକ୍ରିୟାରେ ଚାଲିଛି। ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ବୁଲୁଛନ୍ତି। ଆମେ ସମସ୍ତଙ୍କୁ କହିଛୁ ହାତ ଧୋଇବ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ ଏବଂ ତା ସଙ୍ଗେ ସଙ୍ଗେ ନିଜେ ସତର୍କ ରହିବ। ଏ କାର୍ଯ୍ୟକ୍ରମ ଲଗାତାର ଭାବରେ ଚାଲିଛି ଏବଂ ଆଜି ସବୁଠାରୁ ଖୁସିର ବିଷୟ ଯେ ଆମର ଜିମସାରରେ ଏଠାରେ ଯେଉଁ ଫ୍ୟାସିଲିଟିଜ୍ ଆମେ ତିଆରି କରିଛୁ, କଟକ ଜିଲ୍ଲାରେ ବୋଧେ ନମ୍ବର 1ରେ ଅଛି।
ଆମେ ବିଭିନ୍ନ ପଞ୍ଚାୟତ ବୁଲିଥିଲୁ ଏବଂ ସରପଞ୍ଚମାନଙ୍କ ପ୍ରତିକ୍ରିୟା ନେଇଥିଲୁ। ଆପଣ ବହୁତ ଗୁଡ଼ିଏ ପଦକ୍ଷେପ ମାନେ ଗ୍ରହଣ କରିଛନ୍ତି। ସରପଞ୍ଚମାନେ ମଧ୍ୟ ଆପଣଙ୍କ ଯେଉଁ କାମକୁ ସେମାନେ ଅନୁପ୍ରାଣିତ ଅଛନ୍ତି। ଏ ସମ୍ପର୍କରେ ଆପଣମାନେ ସରପଞ୍ଚକୁ କ'ଣ ବାର୍ତ୍ତା ଦେବେ?
ସରପଞ୍ଚମାନେ ଯେଉଁ କାମ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ କୋଭିଡ଼ ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିକି ଏ ଲଢ଼େଇଟାକୁ ଜାରି ରଖିବେ। କାରଣ ଏ ମାସ, ଆଗାମୀ ମାସ, ତା ପର ମାସ, ଏ ତିନୋଟି ମାସରେ କୁଆଡ଼କୁ ଯିବ କରୋନା ଯେଉଁ ଲୁଚୁକାଳି ଖେଳୁଛି, ଆମେ ଯଦି ନିଜେ ସତର୍କ ରହିବା, କରୋନା ଆମକୁ ମାନେ ଆକ୍ରମଣ କରିପାରିବ।
ଶ୍ରୀଯୁକ୍ତ ସ୍ୱାଇଁ, ଆଉ ଗୋଟେ ପ୍ରଶ୍ନ ଆମେ ପଚାରିବାକୁ ଆପଣଙ୍କୁ ଚାହୁଁଛୁ ଯେ ବର୍ତ୍ତମାନ ଆପଣମାନଙ୍କ ପ୍ରଚେଷ୍ଟା ଫଳରେ ହିଁ ଆମ ଓଡ଼ିଶା ଏକ ନମ୍ବର ରହିପାରିଛି, ସେ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ରହିବ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ସଚେତନ ଅଛନ୍ତି ଏବଂ ଯେଉଁ ମଡ଼େଲ ତିଆରି କରାହେଇଥିଲା ପ୍ରଥମରେ ଲକଡାଉନ୍, ସଟଡାଉନ୍ ଏବଂ କୋଭିଡ଼ ବିରୁଦ୍ଧରେ, ତାହା ଆମର ପ୍ରଥମରେ ଭାରତବର୍ଷରେ ଆରମ୍ଭ ହୋଇଥିଲା। ଖାଦ୍ୟ ଅବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ସବୁ ଲ ଆଣ୍ଡ ଅର୍ଡ଼ର ଅବସ୍ଥା ହେଉ, ଏଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣ ମାତ୍ରାରେ ସମସ୍ତଙ୍କୁ ସଚେତନ କରାଉଛନ୍ତି ଡେଲି ବେସିସ୍ରେ।
ଧନ୍ୟବାଦ।
କରୁଛୁ। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା ଏବଂ ଜିମସାର ଏଠି ଉଦ୍ଘାଟନ ହେଲା, ଏହା ସମ୍ପର୍କରେ ଆପଣ କ'ଣ ମତାମତ ଦେବାକୁ ଚାହିଁବେ?
ଆମେ ଇନଫ୍ରାଷ୍ଟ୍ରକ୍ଚର ଏଠି ତିଆରି କରିଦେଇଛୁ। ଆଡିକ୍ୱେଟ୍ ମେଡ଼ିକାଲ ପର୍ସନାଲ ମଧ୍ୟ ଏଠି ରହିଲେ। ଯେଉଁ ଅନୁସାରେ କୋଭିଡ଼-19ର ପ୍ରକୋପ ବଢ଼ୁଛି, ସେଇ ଅନୁସାରେ କଟକ ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆମ ସମସ୍ତଙ୍କର ସହଯୋଗ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏଠି ତିଆରି ହେଲା ତା କାର୍ଯ୍ୟରେ ଲାଗିବ। ତେଣୁ ଆତଙ୍କ ଭଳି ଯେଉଁ ସିଚୁଏସନ୍ ସୃଷ୍ଟି ହେଉଛି ବିଦେଶରେ, ସେ ପ୍ରକାରର ଆତଙ୍କ ଅନ୍ତତଃ ଓଡ଼ିଶାରେ ସୃଷ୍ଟି ନ ହେଉ, ସେଥିପାଇଁ ଏ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି।
କରୋନା ଯେତେବେଳେ ସାରା ବିଶ୍ୱରେ ଆତଙ୍କିତ ସୃଷ୍ଟି କରିଥିଲା, ଭୟାବହତା ସୃଷ୍ଟି କରିଥିଲା, କଟକ ଜିଲ୍ଲାରେ ସେତେବେଳେ ପଜିଟିଭ ସଂଖ୍ୟା 0 ଥିଲା। ମାତ୍ର ଏହା ପରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହି ସମ୍ପର୍କରେ ଆପଣ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଇଏ ତ ବର୍ତ୍ତମାନ ଗୋଟିଏ ଫେଜ୍ରେ ବର୍ତ୍ତମାନ ଆମେ ଅଛନ୍ତି, ଆଗକୁ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ସେ ଦୃଷ୍ଟିରୁ ଇଏ ଗୋଟିଏ ଯେହେତୁ ମହାମାରୀ ଆକାର ଧାରଣ କରିଛି ସମଗ୍ର ବିଶ୍ୱରେ, ଯାହାର ଚିକିତ୍ସା କେବଳ ଔଷଧ ଜରିଆରେ ହେଇପାରୁନାହିଁ, ସେ ଦୃଷ୍ଟିରୁ ସମସ୍ତେ ସତର୍କ ରହିବେ ଏବଂ ଦୂରତା ମେଣ୍ଟେନ୍ କରିବେ ଏବଂ ଯେତେବେଳେ କାହା ସମ୍ପର୍କରେ କିଛି ସୂଚନା ମିଳୁଛି, ସେ ନିଜେ ଆଗକୁ ଆସିକି ତା'ର ଚିକିତ୍ସା ପାଇଁ ଆଗଭର ହେବେ, ତାହେଲେ ଯାଇକି ଆମେ ଏ ମହାମାରୀକୁ ରୋକିବୁ।